ରାଜଧାନୀର ଛାତ୍ରୀନିବାସରେ ଚାରିଜଣ ଛାତ୍ରୀ ଅନ୍ତଃସତ୍ତ୍ୱା, ତାହା ପୁଣି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ଛାତ୍ରୀନିବାସରେ। ଏ ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ପୂର୍ବରୁ ଅନେକ ଥର ଉପାନ୍ତ ଅଞ୍ଚଳରେ ଥିବା ଛାତ୍ରୀନିବାସରେ ଏହି ଘଟଣା ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ରାଜଧାନୀରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ବିଭାଗ ଉପରେ ଅଙ୍ଗୁଳି ଉଠାଇଛନ୍ତି ସାଧାରଣ ଲୋକ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହୁଥିବା ଛାତ୍ରୀମାନଙ୍କୁ ଅନ୍ତଃସତ୍ତ୍ୱା କିଏ କଲା ତାର ତଦନ୍ତ ହେବ। ସିଡବ୍ଲ୍ୟୁସି, ଚାଇଲ୍ଡଲାଇନ୍ ଓ ଡିଡବ୍ଲ୍ୟୁଓ ଘଟଣାର ତଦନ୍ତ କରିବେ। ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଏହି ଘଟଣାରେ ପୋଲିସ ସାଲିଆସାହି ଅଞ୍ଚଳର ଜଣେ ଯୁବକକୁ ଗିରଫ କରିଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଗ୍ରୀଷ୍ମ ଛୁଟିରେ ପିଲାମାନେ ନିଜ ନିଜ ଘରକୁ ଯାଇଥିଲେ। ଛୁଟିରେ ଘରୁ ଫେରିବା ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସବୁ ଦିଗରୁ ତଦନ୍ତ ପରେ ଏହା ସ୍ପଷ୍ଟ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରାଜଧାନୀର କେତେକ ଛାତ୍ରୀନିବାସ, ଆବାସିକ ବିଦ୍ୟାଳୟରେ ଛାତ୍ରୀମାନଙ୍କର ନିଶ୍ଚୟ ପ୍ରେଗନାନ୍ସି କିଟ୍ ଯୋଗେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ରାଜଧାନୀର ଦୁଇଟି ଛାତ୍ରୀନିବାସରେ ଚାରିଜଣ ଛାତ୍ରୀଙ୍କର ପ୍ରେଗନାନ୍ସି ପଜିଟିଭ୍ ଥିବା ଜଣାପଡ଼ିଥିଲା।
କିଛି ନା କିଛି ସତ୍ୟତା ଅଛି ବୋଲି ଏଇଟା ଖବର ବାହାରିଛି, କିନ୍ତୁ କେତେ ଦୂର ସତ୍ୟ ସେଇଟା ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କଲା ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ଗୋଟେ ଟିମ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡେପୁଟ କରିଥିଲା ଆୱାର ରିକ୍ୱେଷ୍ଟ ଯେ ସେମାନେ ଯାଇକି ତାର ସତ୍ୟାସତ୍ୟ କିଛି ଦୂର ବୁଝି ଆସିଛନ୍ତି। ସେ ଅଧିକ ପରୀକ୍ଷା ହେଲା ପରେ ତାର ନିଶ୍ଚିତତା ଜଣାପଡ଼ିବ।
ଏବେ ଯେଉଁ ଖରା ଗ୍ରୀଷ୍ମ ଛୁଟି ହେଇଥିଲା, ଆଉ ଆସିଲା ପରେ ସବୁ ଯେଉଁ ହେଲ୍ଥ ସ୍କ୍ରିନିଂ, ଯେଉଁଟା ହେଲ୍ଥ ଚେକଅପ୍ ହେଉଥିଲା, ଏଥିରେ ସବୁ ପ୍ରକାର ହେଲ୍ଥ ଚେକଅପ୍ ହେଉଥିଲା। ଏଥିରେ କୌଣସି ବି ଗୋଟେ ଅଭାବନୀୟ କୌଣସି ଯଦି ହେଇଥିବ, ତାହେଲେ ନିଶ୍ଚିତ ଭାବେ ଆମର ଜିଲ୍ଲା ପ୍ରଶାସନ, ଆମର ବିଭାଗ ବି ଅବଗତ ଅଛି, ତାକୁ ନିଶ୍ଚିତ ଭାବେ ହେଲ୍ଥ ସ୍କ୍ରିନିଂ କରୁଛି।
We are seeking a complaint. We are seeking a complaint on this issue, and then further legal action will be followed.